ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଆସନ୍ତା ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ। ଏହି ଦିନକୁ ଓଡ଼ିଶାର କୋଣ ଅନୁକୋଣରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ପୂରି ରହିଛି ନୂତନ ଜୋଶ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତ ଅଫିସ ମଧ୍ୟରେ ଚାଲିଛି ଉତ୍କଳ ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଆଉ ଛାତ୍ରଛାତ୍ରୀମାନେ ଲାଗିପଡ଼ିଛନ୍ତି ନୃତ୍ୟ ଗୀତ ଅଭ୍ୟାସରେ, ଯାହାକି ପଞ୍ଚାୟତରେ ଥିବା ବାବା ମଣିନାଗେଶ୍ୱରଙ୍କ ପୀଠସ୍ଥଳୀରେ ଉତ୍କଳ ଦିବସରେ ସର୍ବସମ୍ମୁଖରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଛାତ୍ରଛାତ୍ରୀମାନେ, ଯେଉଁଥିରେ କିଏ ପ୍ରଥମ ହେବ ତ କିଏ ତୃତୀୟ ହେବ। ତେଣୁ ପ୍ରଥମ ହେବା ପାଇଁ ଆଜିଠାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବେ କାଣ୍ଟେକା ଟକ୍କର ପ୍ରସ୍ତୁତି ଚାଲିଛି।
ନମସ୍କାର, ମୋ ନାଁ ଅନନ୍ୟା ମହାପାତ୍ର। ପ୍ରସ୍ତୁତ ବହୁତ ଭଲସେ ଚାଲିଛି। ଆମ ସାର୍ ଅଜୟ ସାର୍, ପ୍ରଫୁଲ୍ଲ ସାର୍ ଆମକୁ ଶିଖାଉଛନ୍ତି। 10 ଦିନ ଖଣ୍ଡେ ହେବ ଆମେ ଆସିଲୁଣି ଶିଖିବା ପାଇଁ। ବହୁତ ବି ଖୁସି ବି ଲାଗୁଛି। ସମସ୍ତେ ସାଙ୍ଗ ହୋଇ ଶିଖୁଛୁ। ଆଉ କାଳିଜାଇ, ଦଶ ଅବତାର, ଆହେ ନୀଳ ଶୈଳ, ବହୁତ ଖୁସି ଲାଗୁଛି କରିବାକୁ। ଆଉ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ସ୍ୱାଇଁ। ନାଇଁ, ଆମେ ତ ଏ ବର୍ଷ ଗୋଟେ ନୂଆ ଚିନ୍ତାଧାରା ନେଇଛୁ, ଉତ୍କଳ ଦିବସ ପଞ୍ଚାୟତରେ ପାଳନ କରିବୁ। ଆଉ ସେଇ ପଞ୍ଚାୟତରେ ଯେଉଁ ଉତ୍କଳ ଦିବସଟା ପାଳନ କରିବୁ, ତା ଦେହରେ ଆମେ ଟିକେ ପୌରାଣିକ କଥାବସ୍ତୁକୁ ନେଇ ଗୋଟେ କାଳିଜାଇ ପିଲାମାନଙ୍କୁ ଶିଖାଉଛୁ। ଆଉ ସେଇ ଯେଉଁ ପଞ୍ଚାୟତର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଗ୍ରୁପ୍ କରାଯାଇଛି, ମନକିଣି ନେଲା କଳା ଠାକୁର ଡ୍ୟାନ୍ସ ଗ୍ରୁପ୍। ଆଉ ସେଇ ମନକିଣି ନେଲା କଳା ଠାକୁର ଡ୍ୟାନ୍ସ ଗ୍ରୁପ୍ର କୁନି କୁନି ପିଲାମାନଙ୍କୁ ନେଇ ଆମେ ଗୋଟେ ନାଚ ଗୀତର ସମାରୋହ କରୁଛୁ। ଆଉ ସେଥିରେ ମଧ୍ୟ ଆମର ମାନ୍ୟବର
କ'ଣ ପ୍ରସ୍ତୁତି ରହିଛି?
ନାଇଁ, ଆମେ ଆ ଦେହରେ କୁନି କୁନି ପିଲାମାନଙ୍କୁ ନେଇକି ଗୋଟେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ କାଳିଜାଇ କରିବୁ। ତା ସହିତ ଆମ ପଞ୍ଚାୟତର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବୁ। ଆଉ ପଞ୍ଚାୟତର ଯେଉଁ ସ୍କୁଲ ଅଛି, ସେ ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ବନ୍ଧୁମାନଙ୍କୁ ଆମେ ପୁରସ୍କୃତ କରିବୁ।
ଆଧୁନିକତାର ଚାକଚକ୍ୟରେ ସମାଜରେ ବିଭିନ୍ନ ଉତ୍ସବ ପାଳନ ହେଉଥିବା ବେଳେ ଜମରା ପଞ୍ଚାୟତରେ ଉତ୍କଳ ଦିବସ ଓଡ଼ିଆ ପରମ୍ପରା ଓ ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ବିଶେଷ ଗୁରୁତ୍ୱ ରଖି ଉତ୍କଳ ଦିବସ ପାଳନ କରିବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ପରିବେଷଣରେ ନୃତ୍ୟ ନାଟିକା କାଳିଜାଇ, ଆହେ ନୀଳାଶୈଳ ଏବଂ ଦଶ ଅବତାର ପ୍ରଦର୍ଶନ ହେବାକୁ ଯାଉଛି।
ପ୍ରଫୁଲ୍ଲ କୁମାର ସାହୁ। ଏଇଟା ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଉତ୍କଳ ଦିବସ ପାଳନ କରୁଛୁ। ତା ଅବସରରେ ଆମର ପ୍ରତ୍ୟେକ ବିଦ୍ୟାଳୟ ଆଉ ଛାତ୍ରଛାତ୍ରୀମାନଙ୍କୁ ଆମେ ହାରାହାରି ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ସାନ୍ତ୍ୱନାମୂଳକ ପୁରସ୍କାର ମାନ ସମସ୍ତଙ୍କୁ ଦେବୁ ବୋଲିକିରି ପ୍ରସ୍ତୁତି କରୁଛୁ ନାଚ ଗୀତ। ଆଉ ସେଥିପାଇଁ ଆମେ ଗୋଟେ କରିଛୁ କ'ଣ ଗୋଟେ, ଏବେ ତ ଆଧୁନିକତାରେ ବହୁତ ଗୀତ ନାଚ ହେଉଛି। ତେଣୁ ଆମର ପୌରାଣିକ ଦଶାବତାର, କାଳିଜାଇ, ନୀଳଶୈଳ ଏଇମାନଙ୍କୁ ପିଲାମାନଙ୍କୁ ନେଇକରି ଗୋଟେ ପ୍ରୟାସ କରିଛୁ, ଯେ କି ଜନସାଧାରଣମାନଙ୍କୁ ନିଶ୍ଚିତ ସେମାନେ ଖୁସି କରାଇବେ। ଆଉ ଏ ଯେଉଁ ଉତ୍କଳ ଦିବସ ଅବସରରେ ଯେଉଁ ପ୍ରୟାସ ନେଇଛୁ ଯେ ଗାଁ ଆମର ପଞ୍ଚାୟତର ଯେ କି ସବୁ ଗାଁରେ ବିଦ୍ୟାଳୟର ସବୁ ପିଲାମାନଙ୍କୁ ନେଇକରି ବନ୍ଦେ ଉତ୍କଳ ଜନନୀ ଗାଇ ସେମାନଙ୍କୁ ଉଦ୍ବୁଦ୍ଧ କରାଇବୁ।
ବନ୍ଦନାମୟୀ ତ୍ରିପାଠୀ, ସରପଞ୍ଚ, ଜମରା ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଆସୁଥିବା ଆଗକୁ ଉତ୍କଳ ଦିବସ ଅବସରରେ ଆମେ ନୂତନ ଭାବେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନର ସମାଜ ଧୀରେ ଧୀରେ ଆଧୁନିକୀକରଣ ଆଡ଼କୁ ଗତି କରୁଛି। ତେଣୁ ପୁରୁଣା ସଂସ୍କୃତିକୁ ଆମେ କିଛି ମନେ ପକାଇବା ପାଇଁ ଆମେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ଏବଂ ଏଠାରେ ଥିବା ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରିଯିବାର ବ୍ୟବସ୍ଥା ମଧ୍ୟ ଅଛି।
ଏହି ଉତ୍କଳ ଦିବସ ପାଳନ ଅବସରରେ ପଞ୍ଚାୟତରେ ଥିବା 14ଟି ୱାର୍ଡର ସଭ୍ୟ ସଭ୍ୟାମାନଙ୍କୁ ସମ୍ମାନିତ, ସମାଜରେ ଥିବା ପ୍ରତିଭାମାନ ବ୍ୟକ୍ତି ବିଶେଷମାନଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।